ଇଚ୍ଛା ଶକ୍ତି ନାହିଁ ମତେ ଦବା ପାଇଁ ବି କି ମତେ ଇନଭଲଭ କରିବା ପାଇଁ, ବୁଝିପାରୁଛ ତ?
ଆଜ୍ଞା।
ହଁ, ମଣିଷ ଥରେ ବୁଦ୍ଧି ଶିଖିବ, ଦ୍ୱିତୀୟ ଥର ବୁଦ୍ଧି ଶିଖିବନି।
ନାଇଁ ବା, ସେ ତମକୁ ଦେବେ ବୋଲି ଖର୍ଚ୍ଚ କହୁଥିଲେ ମତେ।
ନାଇଁ, ଦେବେ କେବେ ଦେବେ?
ଖର୍ଚ୍ଚ।
ଯଦି ମତେ ଦେବେ ଦେବେ, ନଦେବେ କାମ ପୂର୍ବରୁ ଯାଇକି ମନା କରିଦେବି ମୋର ବ୍ୟବସ୍ଥା ନାହିଁ। ତମ ଲାଭଟା ତାଙ୍କ ଲାଭ ଯେତିକି 3 ଲକ୍ଷରେ କଣ୍ଟ୍ରାକ୍ଟର ଯେତିକି କରିବା କଥା ସେତିକି ସେ କରିବ ନା। ଆଉ ମୁଁ ତାକୁ କହିଥିଲି
ମତେ
ମୁଁ 30,000 ନେବି ବୋଲି।
ତମେ 30,000 ନବ, ତମେ 30, ସେ 30, 60। ତାହେଲେ ଆଉ ଆଙ୍କର କେତେ ଟଙ୍କା ବଞ୍ଚିବ ନା?
କେତେଟା ବଞ୍ଚିବ ଆଙ୍କର? 30ରୁ 40 ଭିତରେ ପାଇବେ ଇଏ। ତାର ଅଛି ଭାଇ, ଶୁଣନ୍ତୁ, ତାର ରାସ୍ତା ଅଛି, କେମିତି କଣ କଲେ ପଇସାଟା ମିଳିବ। ଯଦି ଆମ କଥା ନ ବୁଝିବ, ଆମେ କାହିଁ ରାସ୍ତା ବତେଇବୁ?
ହଁ, ସେଇଟା ଠିକ କଥା।
ସେ ଲାଭ ହବ କି ନ ହବ ତମେ ବିଲ୍ ପରେ ଜାଣିବ ଆଉ।
ହଁ, ସେ ଠିକ କଥା, ହଇରାଣ ହେଇଯିବା କଥା।
ବୁଝିପାରୁଛନ୍ତି ତ? ତାର ମୁଁ ଆଙ୍କ କାମରେ ଟଙ୍କା 6,000 ହାତରୁ ଖର୍ଚ୍ଚ କରିଛି। ଥରେ ବୁଦ୍ଧି ଶିଖିବି, ଦ୍ୱିତୀୟ ଥର ବୁଦ୍ଧି ଶିଖିବି କି ଆଉ?
ହଉ, ଠିକ ଅଛି, ବୁଝିଲେ, ମୁଁ କାଲି ତାକୁ କଥା ହେଇକି।
ହଁ, କଣ କର ତମେ? ଆଜି ପର୍ଯ୍ୟନ୍ତ କିଛି ତ ସମାଧାନ କରିପାରିଲନି। ପଇସାଟା ବଡ ନୁହଁ ଭାଇ, ଜବାବଟା ବଡ। ସେ ବାବୁଲିର ବ୍ୟବହାର ଭଲ ନାହିଁ, ତମେ କରିବ କଣ ସେ ଲୋକ?
ହଁ।
ଆଉ କୋଉ ଲୋକ ଏତେ ଦିନ କାମ ପକେଇ ରଖେ କହିଲ? ଯଦି ଶୁଣ, ଯଦି ପ୍ରକୃତରେ ଭଦ୍ର ଲୋକ ହେଇଥାନ୍ତା, ସେ ଲୋକ ହେଇଥାନ୍ତା, ଆଜ୍ଞା ନାଇଁ, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କାମ କରିବିନି, ମୋର ଦରକାର ନାହିଁ ଲାଭ ବାବୁ। ବୁଝିପାରୁଛ ତ? ସେ କୋଉ ଭେରାଇଟି ଲୋକ ଆମେ ଜାଣିପାରିଲୁ। କାମ ନା ଛାଡୁଛି ନା ରଖୁଛି। ଯଦି ମତେ ନ କରିବେ କାମ, ମୁଁ ଆଜି ବ୍ଲକରେ ବି କହିଦେଇଛି ବ୍ୟବସ୍ଥା ନାହିଁ ବୋଲି। ତାଙ୍କ ରାସ୍ତାରେ ତମର ତମେ ବୁଝାବୁଝି ଏଇ ବୁଝିବ, ତମେ ବୁଝାବୁଝିବ, ଆମର କଣ ଦରକାର ସେଥିରେ? କାମ ହେଇଯିବ, ତମ ଲାଭ ହବ ନ ହବ ତମେ ସେତେବେଳେ ବୁଦ୍ଧି ଶିଖିବ, ଜାଣିବ। କାଳୁ ବାବୁ ଯିଏ ଅଛନ୍ତି ଆପଣଙ୍କର, ସିଏ ନିରାକରପୁର ଆସିବେନି?
ହଁ, ନହେଲେ ମୁଁ 15,000 ପଠେଇଦେବି ଯେ କାହା ହାତରେ ଦେବି ବୋଲି କହୁଛି ବୋଲି ତମେ ସେ ପିଲାଟିକୁ ପଠେଇ ପାରିବୁନୁ?
ସୁପୁନ ଯେତେବେଳେ ଯିବନି, ରିକ୍ସ ଗାଡି ମଟର ପର ପିଲା।
ହଁ।
ଆଚ୍ଛା, କାଲି କେତେବେଳେ ନହେଲେ ହବ?
ହଁ, ତାହେଲେ କାଲି 8ଟା 9ଟା ବେଳକୁ ପାଇବୁ।
ତାହେଲେ ସକାଳୁ ପଠେଇ ଦିଅନ୍ତୁ ନିରାକର ଭାଇ ହାତରେ।
ହଁ।
ଭାଇ କଣ ମତେ ଫୋନ କରିବେ, ମୁଁ ଯାଇକି ନେଇ ଆସିବି।
ହଁ, ସେଇଟା ଠିକ ଅଛି।
ନାଇଁ, 9ଟା ଭିତରେ କାଲି ବ୍ୟବସ୍ଥା କର, ନହେଲେ ମୁଁ 10ଟାକୁ ବ୍ଲକ ପଳେଇ ଆସିବି।
ହଁ, ବ୍ଲକ ଯିବୁ ଘରୁ?
ହଁ, ବ୍ଲକ କାମ ଦିନ ବସିକି ଆସିକି।
15 ଭିତରେ ମୁଁ ଦେଇ ଦଉଛି, ଆଉ ସେ ଯାହା ହେଲେ ଯୋଉଠି।
ନାଇଁ, 15 ଭିତରେ ନୁହଁ, 15 ପା।
ହଁ।
15 ଭିତରେ ନୁହଁ, କଥା ଯାହା ହେଇଛି ସେୟା କରିବ।
ହଁ, 15 ପରା, 15 ଦେବି, ମୁଁ କାମ କରିବି।
ହଁ, ହଉ, ମତେ ତାହେଲେ ତମେ କାଲି 9ଟା ସୁଦ୍ଧା ଦେଇଦିଅ ସକାଳେ ବାବୁଲି ଭାଇ ଫୋନ କରିକି। ଦି ପଇସା ପାଇବି ମାନେ ତମ ହାତରୁ ତମେ ଦଉନ, ଆଗୁଆ ମତେ ଦେଇଛ ଯେହେତୁ ମୁଁ କାମ କରିବି ବୋଲି। ଆଉ ତମକୁ ପ୍ରଫିଟ କେମିତି କରିବି ମୁଁ ଜାଣିଛି ଭାଇ, ମତେ କହିବ ସେତେବେଳେ।
ହଉ, ଠିକ ଅଛି, ହଉ।
ବୁଝିପାରୁଛନ୍ତି ତ?
ଆଙ୍କ ଦୋକାନ ଟା ଟିକେ ତମକୁ ଲାଗିଲା ଅପରାଜିତା
ହଁ, ସେଇଟା ରୁଷିଆ, ହଁ।
ହଉ, ରହିଲି।
ସେଟା ଲାଗିକି ତାକୁ ବ୍ଲକରୁ ବି କରାଇବା ନା।
ହଁ।
ବ୍ଲକ କହିକି ତାକୁ ବିଡିଓ କହିକି ତା ବସେଇକି କରାଇବା। ଆଜ୍ଞା, ମୁଁ ଏଇଥିରୁ ଯାହା ନେବି, ମୁଁ ବର୍ଷ ଯାକ ଏଇ ସବୁ କାମ କରିବି।
ହଁ।
ମୁଁ ଅଲଗା ପଇସା ଟଙ୍କାଟା କୋଉ ନିଏ।
ନାଇଁ, ହଉ, ମୁଁ ତତେ ଫୋନ କରିବି।
ମତେ କାଲି ଭାଇ ହାତରେ ପଠେଇକି ଫୋନ କରି ସେଟିଂ କରେ, ମୁଁ ନିରାକୁ ଯାଇକି ନେଇ ଆସିବି।
ହଁ।
ଶୁଣୁ ରବି, ମୋର ଦରକାର ନାହିଁ ଆଉ। ତୁ 15,000 ନେଲା, ସେଦିନ ମିସ୍ତ୍ରୀ କହିଲା କାଲି କାମ ହବ। ପଦେଶ ବାବୁ, ସେ ମିସ୍ତ୍ରୀ ଫୋନ କଲା, ପଦେଶ ବାବୁ ଆଉ ଏମିତି ଏମିତି ମତେ କଟେଇକି ଏମିତି 950 ଦେଲେ ସେମିତି। ଲୋକ 850ରେ 750 ନାହିଁ କଲା। ସବୁ ମିସ୍ତ୍ରୀ କହିଲେ। ତୁ ତାକୁ 950 ଛିଣ୍ଡେଇକି ଦେଲୁ।
ସେ ମିସ୍ତ୍ରୀଠୁ ବି ପଇସା ସିଏ ନେଇଛି ପ୍ରଦୋଷ।
ନବ ବୋଲି ସିଏ ଆମେ ଜାଣିବାର ନବ ବୋଲି କୁହା, ସେ କଥା କଣ ତାଠୁ ସେ ପଛରେ ନବ ବୋଲି ତାକୁ ରାଗିକି ପରା କହିଲା ମିସ୍ତ୍ରୀ କହିଲା ପଦେଶ ବାବୁ ଆଉ କାଲି କାମ ହବ ଢଳେଇ ନା, ତମ ମନ ଇଚ୍ଛା ଆମେ ସେଠିକି ଯିବୁନୁ, ତମ ମନ ଇଚ୍ଛା ଢଳେଇ ପକେଇଦବ। ଛିଣ୍ଡେଇକି ଆସିଲି। ବର୍ତ୍ତମାନ ତା ଅଣ୍ଡରରେ ତ ମୁଁ ଯାଇଥିଲି, ସେ ବର୍ତ୍ତମାନ ମତେ ଏମିତି କହୁଛି ତମେ ପକେଇ ପାରିବନି କାଲି। କଣ କରିବି ମତେ କହିଲୁ? ମୁଁ କାହା ଦ୍ୱାରା ଇଏ କରିବି? ମୁଁ କହୁଛି କାଳୁ ଖଣ୍ଡେ ଦ୍ୱାରା ବାବୁ କାଲି ଯିବି, ମତେ ସେ କାହିଁକି ଏମିତି ମିଲୁ ହଇରାଣ କରୁଛି କହିଲୁ? ମତେ ଛାଡ଼ିଦେ, ମୋ ଟଙ୍କା ପଇସା ଦେଇଦେ, ମୋ କାମ ନେଇ କାହାକୁ ଦେଇଦେ, ମୁଁ ହଇରାଣ ହଉଛି, ମୁଁ କାହିଁକି
ଆଉ ଗୋଟେ ହଁ, ମାନେ ଏମିତି ତମେ ପଇସା ଖାଇବ ବୋଲି ଲୋକଙ୍କୁ ଏମିତି ହଇରାଣ କରୁଛ?
ମୁଁ ଭାବୁଛି ତମେ ସମସ୍ତଙ୍କୁ ପଇସା ନେଇକି
ଲୋକଙ୍କୁ ଏମିତି
ମୁଁ ସବୁ ଯାଇ ଭାଇ କିଣା କିଣି କରି ମୁଣ୍ଡିଆ ମାରୁଛି, କିନ୍ତୁ ସରିବ।
କୋଉଠି କାନ୍ଦନି, କାନ୍ଦନି, ସେ କଥା କାଲି ବୁଝା ହବ। ଏମପିଙ୍କ ନାଁରେ ରିପ୍ରେଜେଣ୍ଟେଟିଭ ରହିକି ପଇସା ଖାଇବା ଟିକେ ଜାଣିଛନ୍ତି, ଲୋକ ଇଆଡେ କାନ୍ଦୁଛନ୍ତି, କାମ କିଛି କରେଇ ଦଉନାହାନ୍ତି, କଣ କହିବ କହୁନ?
15,000 ନେଲା, ତାକୁ ନଗଦ କ୍ୟାସ। ମୁଁ ତମମାନେ ଖରାପ କେଦାରକୁ କହିଲି ରବିକି କହୁନି ଆଉ ଏମିତି ସବୁ ବ୍ରେକ୍ କରୁଛି, ଫେରେ ଏମିତି ବ୍ରେକ୍ କରି ଫେରେ ଫୋନ ଉଠଉନି।